ତ ହେଇଗଲା ଦେଖନ୍ତୁ, ମାଲପୁଆ ଆମର ପୁରା ବନିକି ପୁରା ମାଲପୁଆ ରେଡ଼ି। ତାପରେ ଏମିତି ଭାବରେ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ନୂଆ ଗେଟଅପ୍ ମାନେ ରେଡ଼ି ହେଇଯାଇଛି। ଆଉ ବହୁତ ସାରା ବହୁତ ଜୋର ଦେଖନ୍ତୁ ବାହାରେ ବର୍ଷା ବି ହେଉଛି। ତ କାହିଁକିନା ଆଜି ହେଉଛି ଆମର ଶ୍ରାଦ୍ଧ। ତ ମୋ ଶ୍ୱଶୁର ଆଉ ଶାଶୁଙ୍କର ଶ୍ରାଦ୍ଧ, ସାନବାପା, ସାନ ଶ୍ୱଶୁର ସାନ ଶାଶୁଙ୍କର ଶ୍ରାଦ୍ଧ। ତ ଆଜି ଯିବୁ ଏବେ ଦେବା ପାଇଁ। ବେଦବ୍ୟାସ ଯାଇଥାନ୍ତୁ, ବଟ୍ ବର୍ଷା ହେଉଛି, କ'ଣ କରିବୁ ଭାବୁଛୁ ଜଗନ୍ନାଥ ମନ୍ଦିରରେ ଯାଇକି ଦେଇଦେବୁ। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓ। ଗାଁକୁ ଯିବାକୁ ତ ପାଖେଇ ଆସିଲାଣି, ବହୁତ ମଜା ଲାଗୁଛି ଆଉ ଖୁସି ଲାଗୁଛି ବି। ଆଉ ବର୍ଷାଟା ପାଗ କରିଛି ନା, ବର୍ଷା ପାଗଟା ଆକ୍ଚୁଆଲି ଭଲ ଲାଗୁଛି, ବଟ୍ ଏବେ ଯିବାର ଅଛି ବୋଲି ଟିକେ ଏ ଲାଗୁଛି। ଆଉ କାହିଁକିନା ଗରମରୁ ଟିକେ ମୁକ୍ତି ପାଇଯାଇଛି। ଇସୁ ବି ଏବେ ରେଡ଼ି ଆଉ ମୁଁ ରେଡ଼ି। ହଜବେଣ୍ଡ ଆସୁଛନ୍ତି କିଛି, କାହିଁକିନା ଆମର ବ୍ରାହ୍ମଣ ଘର ଯେହେତୁ କଦଳୀ ପତ୍ର, ପଣସ ପତ୍ର ଏମିତି ସବୁ ଦରକାର ହେବ, ତ ସେସବୁ ପାଇଁ ଯାଇଛନ୍ତି। ତ ନେଇକି ଆସିଲା ପରେ ଆମେ ମନ୍ଦିର ଯିବୁ ଆଉ ତାପରେ ଖିଆପିଆ ହେବ, କାହିଁକିନା ଆଜି ତ କିଛି ଖିଆ ହେବନି ଯେହେତୁ ଶ୍ରାଦ୍ଧ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଏବେ ଆସିକି ସେ ଗାଧେଇ ପାଧେଇକି ନନା ଆମର ରେଡ଼ି ହେଇଗଲେ। ଯିବା ଏବେ ମନ୍ଦିର। ଆଉ ଏଗୁଡ଼ା ସବୁ ନେଇକି ଯାଉଛୁ, ଯାହା ଯାହା ସେଠି ସାମାନ ଦରକାର। ଆଉ ଯିଏ ଆମର ଶ୍ରାଦ୍ଧ କରିବେ ତାଙ୍କ ଲାଗି କପଡ଼ା ଫପଡ଼ା ସବୁ ନେଇକି ଯାଉଛୁ। ତ ଭକୁଆ ନନା। ତ ଚାଲନ୍ତୁ ଯିବା, ବର୍ଷା ହେଉଛି, ଭିଜି ତ ଯିବା। ଆଉ ଟାଇମ୍ ହେଇଗଲାଣି ଆସିକି 9ଟା, ନଗଲେ ବି ହେବନି। ତ ଚାଲନ୍ତୁ ଯିବା। ସାନ ବୋଉ କହିବ, ସାନ ବା ପେଟ ପୁରିବନି, ବେଶୀ ବେଶୀ କରିକି ଦବୁ। ଏଟା ସାନ ବୋଉ, ଏଟା ସାନ ବାପା, ଏଇଟା କାଠ ହେଲା। 14 ବେଶୀ ହେଇଗଲାଣି।
ଓଁ କଳଶଙ୍କା ବିଶ୍ୱବାକମଶଙ୍କା ବିଶ୍ୱଇନ୍ଦାସନ କଳଶଙ୍କା କଳଶଙ୍କା ବିଶ୍ୱଇନ୍ଦାସନ କଳଶଙ୍କା ବିଶ୍ୱପଦାସନ କଳଶଙ୍କା ବିଶ୍ୱଇନ୍ଦାସନ ସ୍ୱ କଳଶଙ୍କା ବିଶ୍ୱପଦାସନ କଳଶଙ୍କା ବିଶ୍ୱପାଦ୍ୟନ କଳଶଙ୍କା ବିଶ୍ୱ ଜନମ ପୁଷ୍ପମଲ୍ୟାଧିପତି ଆଚମନ ସଦାୟ ନମೋ ତଦ୍ବିଷ୍ଣୁ ମହାପତନ୍ତି ଜ୍ୟୋତି ନାରାୟଣାୟ ହିରଣ୍ୟାସନ ନନ୍ଦ ପଦାସନ ପଦ୍ୟନ ଖାଦ୍ୟ ଅର୍ଘ୍ୟଂ ସାରಂ ଜନମନ୍ଦ ପୁଷ୍ପମଲ୍ୟାଧିପତି ଆଚମନ ସଦାୟ ନମో କଳଶଙ୍କା ବିଶ୍ୱ ବିଶ୍ୱ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଶ୍ରାଦ୍ଧ ଦେଇକି ଆସିଲୁ ଆଉ ଘରେ ରନ୍ଧା ହେବ, ଯେହେତୁ ବାହାରେ ଦିଆହେବ। ତ ଏବେ ଭାତ ଡାଲମା ବସେଇ ଦେଇଛି। ଆଉ ଆସିକି ଟିକେ ଛତୁଆ ଗୋଳେଇକି ହଜବେଣ୍ଡ ପିଇଲେ। ତ ଯେହେତୁ ବାହାରେ ଦିଆହେଇନି, ତ ମୁଁ କିଛି ଖାଇବିନି। ତ ଏବେ ଭାତ ଆଉ ଡାଲମା ବସିଯାଇଛି ଅଲରେଡ଼ି। ତ ଏମିତି ଚାଲିଛି ରୋଷେଇ। ରୋଷେଇ ସରିବ, କାହିଁକିନା ବହୁତ ଲେଟ୍ ହେଇଗଲା ସେଠୁ ଆସୁ ଆସୁ। ବର୍ତ୍ତମାନ 12:30 ହେଲାଣି, ଗୋଟେ ସୁଦ୍ଧା I Hope ରୋଷେଇ ସରିଯିବ। ତ ସରିଗଲେ ନେଇକି ଦେବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ପାଗ ବହୁତ ବଢ଼ିଆ ପାଗ ଅଛି, ତ ଭଲ ଲାଗୁଛି, ଗରମ ନାହିଁ ବେଶୀ। ତ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାଲପୁଆ ବନେଇବା ପାଇଁ ଚାସନି କରୁଛି। ତ ଆଉ କ'ଣ କ'ଣ ନେଇଛି ଦେଖନ୍ତୁ। ଆ ଦେହରେ ଗୋଟେ କପ୍ ମଇଦା ନେଇଛି, ଗୋଟେ ଗ୍ଲାସ୍, ଆଉ ତା'ର ତିନି ଭାଗରୁ ଗୋଟେ ଭାଗ ନେଇଛି ଅଟା ଆଉ ଏଠି ଚିନି ପାନମୋରିର ପୁରା ଗୋଟେ ତାର ହେଲା ପର୍ଯ୍ୟନ୍ତ ତାକୁ ମାନେ ପାଗ କରୁଛି। ତା ସହିତ ବାଦାମ ଟିକେ କିଛି ଭାଜିକି ନେଇଛି। ତ ଏଇ ପାଗକୁ ନେଇକି ଆମେ ସେ ଅଟାରେ ଗୋଳେଇକି ମାଲପୁଆ ପ୍ରସ୍ତୁତ କରିବା। କାହିଁ ତମର ଏତେ ଆଶା ଡାକୁଛି ମୁଁ ଶୁଣେ?
ଆଶା ଡାକୁଛି, ଖାଇବ, ଇଚ୍ଛା ହେଲେ ଖାଇବ ନା ଆଉ।
କୋଉ ଖୁସିରେ? 8 ଦିନ ହେଲାଣି ଡେଲି କହୁଛନ୍ତି ମାଲପୁଆ କର, ମାଲପୁଆ କର, ମାଲପୁଆ କର।
ଚିକେନ
ଦୋକାନରୁ ଏତେ କିଣିକି ଖାଇକି ବି ଫେରେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଲପୁଆ କେତେ ସୁନ୍ଦର କ୍ରିସ୍ପି ଆଉ ଜୁସି ହେଇଛି ବି। ଦେଖନ୍ତୁ, ଏଟାରେ ଇସୁକୁ ଖଣ୍ଡେ ଦେଇଦେଇଛି। ତ ଇସୁ ଖାଇକି ଏବେ କହିବ କେମିତି ହେଇଛି। ଇଏ ତ ଦୋକାନ ଟାଇପ୍ର ହେଇଛି କି ନାହିଁ? ଖାଉନା, ଏମିତି କ'ଣ କରୁଛି? ଖାଇ କହ। ସେ ଖାଇ ଖାଇକା ପଳେଇଲାଣି କୁଆଡ଼େ। କେମିତି ହେଇଛି କହିଲୁ ନା? ଭଲ ହେଇଛି କି ନାହିଁ?
ବଢ଼ିଆ ହେଇଛି।
ନ ଖାଇକି ଆଉ ଗୋଟେ ଲୋକ କହିଲେ ଭଲ ହେଇଛି ନା? ଧନ, କେମିତି ହେଇଛି କହ। ଏ ଆ ଆ ଆ ଆ ମାଲପୁଆ ମାଲପୁଆ ହଉଥିଲ, ନିଅ। କେମିତି ହେଇଛି? ଆଁ, ପାଣି ପୁରା ଠିକ୍ ହେଇଯାଇଥିଲା ରେ। ମୁଁ ପାଣି ମେଞ୍ଚେ ପୁରେଇଲି, ତାପରେ ଯାଇକି ହେଲା, ଜାଣିଛ? ପୁରା ଏମିତି କନସିଷ୍ଟେନ୍ସି ରହିଲେ ହବ। ମୁଁ ଟିକେ ଖାଇଦେ।
ଆଉ ଟିକେ ପତଳା ଦେବୁ।
ନା ନା, ପତଳା ଦେଲେ ଆରଥରକ ପତଳା ହେଇଯାଇଥିଲା ନା, ପୁରା ଛେଥିରେ ହେଇଯାଉଥିଲା।
ଟିକେ ପତଳା ଦେବୁ।
ନା ନା, ଟିକେ ମୁଁ ଭାବୁଛି ଟିକେ ମିଠା ବୋଧେ କମ୍ ହେଲା।
ନା, ଠିକ ଅଛି।
ଠିକ୍ ଅଛି ନା? ତ କହିଦିଅ ଟିକେ, ମୁଁ ଛାଣୁଛି, ଖାଇବ ଆଉ କ'ଣ।
ହଁ।
ତ ଚାଲନ୍ତୁ ଫଟାଫଟ ଛାଣିବା। କେମିତି ଲାଗିଲା ଆଗେ କୁହ। ହୋଟେଲ ବାଗିଆ କି ନାହିଁ? ଚାଲନ୍ତୁ, ଆଉ ଯାହା ଅଛି ମୁଁ କେମିତି ଛାଣୁଛି ଦେଖଉଛି।
ରହିଯା, ଚାଲ ଚାଲ ମୁଁ
ଦେଖନ୍ତୁ କେତେ ସୁନ୍ଦର ପୁରା। ମାନେ ପରଫେକ୍ଟ ହେଇଥିଲେ ଏମିତି ହିଁ ହେବ। ଯଦି ପରଫେକ୍ଟ ନ ହେଇଥିବ, ଏମିତି ହେବନି। ଦେଖ, ପୁରା ଜାଲି ଜାଲି ହେଇ ଆସୁଛି, ପୁରା ମସ୍ତ, ପୁରା କ୍ରିସ୍ପି ବି ହେବ। ଆଉ ଏତିକ ଖାଉଛନ୍ତି ବାପ ଝିଅ, ମୁଁ କରୁଛି ଏତିକି। ଲୁକିଂଟା ଦେଖିଲେ ତ ପୁରା ଲୋଭ ହବ ଖାଇବା ପାଇଁ। ତ ଏମିତି ଦେଖନ୍ତୁ, ପଲଟେଇ ପଲଟେଇ କରିବା। ତାପରେ ତ ଏଠି ରସ ହେଇକି ଅଛି, ଏ ରସରେ ଖାଲି ବୁଡ଼ା ହେଉଛି ଆଉ ବାହାରୁଛି।
ଇସୁ ତ ଖାଏନି, ତାକୁ ଦେଖେଇଦେଲି ତାର।
ସଇଲା।